ପିଲାମାନେ, ଥାର୍ଡ଼ ସେମିଷ୍ଟାର କୋର୍ସ 7ର ସେକେଣ୍ଡ ୟୁନିଟ୍ରେ ଥିବା ଭାଗବତ 24 ଗୁରୁ ପ୍ରସଙ୍ଗର ପରୀକ୍ଷା ଉପଯୋଗୀ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ହେଉଛି, ଜଗନ୍ନାଥ ଦାସଙ୍କ ପିତାମାତାଙ୍କ ନାମ କ'ଣ? ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ ଭଗବାନ ଦାସ, ମାତାଙ୍କ ନାମ ପଦ୍ମାବତୀ। ଶ୍ରୀ ଚୈତନ୍ୟ କେବେ ପୁରୀ ଆସିଥିଲେ? ଶ୍ରୀ ଚୈତନ୍ୟ 1510 ମସିହାରେ ପୁରୀ ଆସିଥିଲେ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ପ୍ରଦାନ କରିଥିଲେ? ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ଭାଗବତ କେଉଁ ବୃତ୍ତରେ ରଚିତ? ନବାକ୍ଷରୀ ବା ଗୁଜରୀ ବୃତ୍ତରେ ଭାଗବତ ରଚିତ। ଜଗନ୍ନାଥ ଦାସଙ୍କ ଭାଗବତ କେତୋଟି ସମ୍ବାଦ ଦେଖିବାକୁ ମିଳେ? ଜଗନ୍ନାଥ ଦାସଙ୍କ ଭାଗବତରେ 6ଟି ସମ୍ବାଦ ଦେଖିବାକୁ ମିଳେ। ଭାଗବତର 24 ଗୁରୁ ପ୍ରସଙ୍ଗ କେଉଁ ସ୍କନ୍ଧର କେଉଁ ଅଧ୍ୟାୟରୁ ଆସିଅଛି? 24 ଗୁରୁ ପ୍ରସଙ୍ଗ ଏକାଦଶ ସ୍କନ୍ଧର ଅଷ୍ଟମ ଅଧ୍ୟାୟରୁ ଆସିଅଛି। 24 ଗୁରୁ ମଧ୍ୟରୁ କେତୋଟି ଗୁରୁ ନିର୍ଜୀବ ଥିଲେ? 24 ଗୁରୁ ମଧ୍ୟରୁ 8ଟି ଗୁରୁ ନିର୍ଜୀବ ଥିଲେ। 24 ଗୁରୁ ପ୍ରସଙ୍ଗରେ କିଏ କାହାକୁ ଗୁରୁ କରିଛନ୍ତି? ଯଦୁରାଜା ଅବଧୂତଙ୍କୁ ଗୁରୁ କରିଛନ୍ତି। ଅବଧୂତ 24 ଗୁରୁଙ୍କ ମଧ୍ୟରୁ କାହାକୁ କ'ଣ ପାଇଁ ଗୁରୁ କରିଛନ୍ତି, ସଂକ୍ଷେପରେ ନିମ୍ନରେ ବର୍ଣ୍ଣନା କରାଗଲା। ଅର୍ଥାତ୍ କ୍ରମାନ୍ୱୟରେ 24 ଗୁରୁ କ'ଣ ପାଇଁ କରିଛନ୍ତି ରାଜା ଅବଧୂତ, ତାହା ବର୍ଣ୍ଣନା କରାଯାଇଛି। ପ୍ରଥମ ଗୁରୁ ଥିଲେ ପୃଥିବୀ। ପୃଥିବୀଠାରୁ ଅବିଚଳିତ ଭାବ ଶିକ୍ଷା କଲେ। ପବନଠାରୁ ନିର୍ଲିପ୍ତ ଭାବ ଶିକ୍ଷା କରିଥିଲେ। ଆକାଶଠାରୁ ବ୍ୟାପକତା ଗୁଣ ଶିକ୍ଷା କରିଥିବା ବେଳେ ଜଳଠାରୁ ପବିତ୍ରତା ଗୁଣ ଶିକ୍ଷା କଲେ। ସର୍ବଭକ୍ଷ୍ୟ ଗୁଣ ଅଗ୍ନିଠାରୁ ଶିକ୍ଷା କଲେ। ଚନ୍ଦ୍ରଠାରୁ ଅକ୍ଷୟ ଗୁଣ, ଅର୍ଥାତ୍ ଚନ୍ଦ୍ରକଳାର କ୍ଷୟ ବୃଦ୍ଧି ନାହିଁ, ଏହି ଗୁଣ ଚନ୍ଦ୍ରଠାରୁ ଶିକ୍ଷା କରିଥିଲେ। ସମସ୍ତଙ୍କଠାରୁ ଭଲ ଗୁଣ ଗ୍ରହଣ କରିବା କଥା ସୂର୍ଯ୍ୟଠାରୁ ଶିକ୍ଷା କଲେ। ସୂର୍ଯ୍ୟ ଯେମିତି ସମସ୍ତଙ୍କ ଉପରେ ତାର କିରଣ ପକାଏ ଓ ତାର ଭଲ ଗୁଣ ହେଉଛି ସବୁର ସାରବତ୍ତାକୁ ଗ୍ରହଣ କରେ, ତେଣୁ ସୂର୍ଯ୍ୟକୁ ସେ ଗୁରୁ କଲେ। ସଂସାର ପ୍ରତି ଅନାସକ୍ତ ଭାବ କପୋତଠାରୁ ଶିକ୍ଷା କଲେ। ଅଜଗରଠାରୁ ଯେ ସ୍ଥାନେ ଯାହା ମିଳଇ ତାହାକୁ ଶ୍ରଦ୍ଧାର ସହ ଗ୍ରହଣ କରିବା ଗୁଣ ଅଜଗରଠାରୁ ଶିଖିଲେ। ପ୍ରସନ୍ନ ଉଦାର ଗୁଣ ସମୁଦ୍ରଠାରୁ ଶିକ୍ଷା କଲେ। ସମୁଦ୍ର ଯାହା ନିଏ ତାହା ରଖେ ନା, ଫେରେଇ ଦିଏ ଓ ସବୁବେଳେ ସେ ପ୍ରସନ୍ନ ଥାଏ, ତେଣୁ ସମୁଦ୍ରକୁ ସେ ଗୁରୁ କରିଥିଲେ। ଆସକ୍ତି ମୃତ୍ୟୁର କାରଣ ପତଙ୍ଗଠାରୁ ଶିକ୍ଷା କଲେ। କାମିନୀ ସଙ୍ଗ ପରିତ୍ୟାଗ କରିବା ଭାବ ହାତୀଠାରୁ ଶିକ୍ଷା କଲେ। ସଞ୍ଚିତ ଧନ ନିଜର ନୁହେଁ, ଏହି କଥା ମହୁମାଛି ଶିଖାଇଥିଲା। ସେ ଫୁଲରୁ ଫୁଲ ବୁଲି ମହୁ ସଂଗ୍ରହ କରେ, ମହୁ ସଞ୍ଚୟ କରେ, କିନ୍ତୁ ସେ ମହୁକୁ ସେ ନିଜେ ଉପଭୋଗ କରିପାରେନି।
ଚତୁର୍ଦ୍ଦଶ ଗୁରୁ ହେଉଛନ୍ତି ମୃଗ। ଅନାବଶ୍ୟକ ଭାବେ ରୋମାଞ୍ଚିତ ହେବା ବା ଶ୍ରବଣେନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ଗୁଣ ମୃଗଠାରୁ ଶିକ୍ଷା କଲେ। ବିନା ପରିଶ୍ରମରେ ପାଉଥିବା ସୁଖ ହେଉଛି ବଡ଼ ଦୁଃଖ, ମଧୁହାରୀ ଏହା ଶିକ୍ଷା ଦେଲା। ଜିହ୍ୱା ଲାଳସା ମୃତ୍ୟୁର କାରଣ ମାଛଠାରୁ ଶିକ୍ଷା କଲେ। ଜିହ୍ୱା ଲାଳସା ଲୋଭରେ ପଡ଼ି ମାଛ ବଂଶୀ କଣ୍ଟାରୁ ଆହାର ସଂଗ୍ରହ କଲାବେଳେ ମୃତ୍ୟୁ ମୁଖରେ ପଡ଼େ, ତେଣୁ ତା'ର ଜିହ୍ୱା ଲାଳସା ହେଉଛି ମୃତ୍ୟୁର କାରଣ। ମୋହଭଙ୍ଗ ଓ ବୈରାଗ୍ୟ ଭାବ ମୁକ୍ତି ପ୍ରଦାନ କରିବା ଭାବ ପିଙ୍ଗଳାଠାରୁ ଶିକ୍ଷା କଲେ। ହିଂସ୍ର ସ୍ୱଭାବ ବନ୍ଦୀ ଜୀବନକୁ ଆମନ୍ତ୍ରଣ କରେ, ଏହା କ୍ରୂର ପକ୍ଷୀଠାରୁ ଶିକ୍ଷା କଲେ। ବାଳକଠାରୁ ସମସ୍ତଙ୍କୁ ନିଜର ଭାବିବା ଗୁଣ ଶିକ୍ଷା କରିଥିଲେ। ଅନେକ ଲୋକ ମିଳିଲେ ଅବଶ୍ୟ କଳି ଉପୁଜିବାର ସମ୍ଭାବନା ଥାଏ, ଏହି ଭାବ ବ୍ରାହ୍ମଣ କୁମାରୀଠାରୁ ଶିକ୍ଷା କରିଥିଲେ। ସରକାରକଠାରୁ ଏକାଗ୍ର ଚିତ୍ତ ବା ଧ୍ୟାନସ୍ଥ ଗୁଣ ଶିକ୍ଷା ପାଇଥିଲେ। ସରକାରକ ତାର ଶରକୁ ତୀକ୍ଷ୍ଣ କରୁଥିବା ସମୟରେ ସେ କାହାରି ଆଡ଼କୁ ଚାହିଁନଥାଏ, ମାତ୍ର ତାର ତୀକ୍ଷ୍ଣ ଶର ଉପରେ କେବଳ ନଜର ରଖିଥାଏ। ତେଣୁ ଧ୍ୟାନସ୍ଥ ଗୁଣ ଶିକ୍ଷା ସେ ସରକାରକ ଠାରୁ ପାଇଲେ। ଗୃହତ୍ୟାଗ କରି ତୀର୍ଥସ୍ଥାନରେ ଅବସ୍ଥାନ କରିବା ଭାବ ସାପ ଶିଖାଇଲା। ସାପର ନିଜର ଗୃହ ନଥାଏ, ଯେଉଁଠି ଯାଏ ଅନ୍ୟର ବାସସ୍ଥାନକୁ ନିଜର ବାସସ୍ଥାନ ବୋଲି ମନେ କରେ। ତେଣୁ ଗୃହତ୍ୟାଗ କରି ତୀର୍ଥସ୍ଥାନରେ ଅବସ୍ଥାନ କରିବା ଭାବ ସାପ ଶିଖାଇଲା, ତେଣୁ ସାପକୁ ସେ ଗୁରୁ କଲେ। ଭଗବାନଙ୍କ ମାୟାରେ ସୃଷ୍ଟି ପରିଚାଳିତ ହେବା କଥା ଉର୍ଣ୍ଣନାଭ ବା ବୁଢ଼ିଆଣୀ ଠାରୁ ଶିଖିଲେ। ବୁଢ଼ିଆଣୀ କ'ଣ କରେ କି ସେ ରାତି ହେଲେ ନିଜ ପାଟିର ଲାଳରୁ ବସା ତିଆରି କରେ, ସୂର୍ଯ୍ୟ ଉଦୟ ହେବା ମାତ୍ରେ ତାହାକୁ ସେ ନଷ୍ଟ କରିଦେଇଥାଏ। ତେଣୁ ଭଗବାନଙ୍କ ମାୟାରେ ସୃଷ୍ଟି ପରିଚାଳିତ ହେବା କଥା ଉର୍ଣ୍ଣନାଭ ବା ବୁଢ଼ିଆଣୀ ଠାରୁ ଶିଖିଲେ। ମନକୁ ସର୍ବଦା ଭଗବାନଙ୍କ ପାଖରେ ରଖିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା ଭାବ କୀଟ ପେସ୍କାରୀ ଠାରୁ ଶିକ୍ଷା ଗ୍ରହଣ କଲେ। ଏମିତି ଭାବରେ ଅବଧୂତ 24 ଗୁରୁ କରିସାରିବା ପରେ ମନକୁ ଗୁରୁ କଲେ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଶେଷରେ ମନକୁ ଗୁରୁ କରିଛନ୍ତି। ଏମିତି ଭାବରେ ଅବଧୂତଙ୍କ 24 ଗୁରୁ ପ୍ରସଙ୍ଗର କେତୋଟି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର କେବଳ ଅତି ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। ଏହା ପାଠ କଲେ ଅବଶ୍ୟ ପରୀକ୍ଷାର ପ୍ରଶ୍ନପତ୍ରରେ କିଛି ପ୍ରଶ୍ନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଧନ୍ୟବାଦ।